ଏଇଟା ହେଉଛି ବାଟ ରାସ୍ତା, ଗୋଟେ ଲୋକ ଯିବେ, ଏଣ୍ଟ୍ରି କରିବେ କ'ଣ।
ହେଉଛି ନୂତନ ସମ୍ଭାବନାର ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀର ପେଣ୍ଡାଲ।
ଅତ୍ୟାଧୁନିକ ଷ୍ଟିଲ୍ ଡିଜାଇନରେ ହେଉଛି, ମିରର ପେଣ୍ଡାଲ ଦିଆହେଉଛି, ମିରର ସିଟ୍, ଲେଜର ସିଟ୍, ଏସବୁ ବିଭିନ୍ନ ପ୍ରକାର ନୂଆ ଡିଜାଇନରେ ତିଆରି ହେଉଛି।
ଦମଦାର ଲାଇଟ୍, ଦମଦାର ସାଉଣ୍ଡ, ଦମଦାର ପେଣ୍ଡାଲ, ନୂତନ ସମ୍ଭାବନାର big budget, high big budget ଯାତ୍ରା ଅନୁଷ୍ଠାନ କ୍ୟାମ୍ପସ। ଇଏ କୌଣସି ଫ୍ୟାକ୍ଟ୍ରି ନୁହେଁ, କଳକାରଖାନା ନୁହେଁ, ଇଏ ହେଉଛି ନୂତନ ସମ୍ଭାବନାର ଯାତ୍ରା ଅନୁଷ୍ଠାନ, ହାଇ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ, ବାଲିଆପାଳ ବାଲେଶ୍ୱର ସ୍ୱାଭିମାନ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ସିଂହବାହିନୀର ମଞ୍ଚ ପେଣ୍ଡେଲ ଗେଟ୍। ଆଉ ଏ ଗେଟ୍କୁ ପ୍ରସ୍ତୁତ କରିଛନ୍ତି ଜଗତସିଂହପୁର ଜିଲ୍ଲାର ନଣ୍ଡାବାବୁ। ବର୍ତ୍ତମାନ ଆମ ସହିତ ରହିଛନ୍ତି ଯାତ୍ରା ଯୋଉ ସିଂହବାହିନୀର ପେଣ୍ଡାଲ ଡିଜାଇନର ନଣ୍ଡାବାବୁ। ନଣ୍ଡାବାବୁ, ମୁଁ ଆପଣଙ୍କୁ ଆମ ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆପଣ ଇଏ ପେଣ୍ଡାଲର ଡିଜାଇନ କରିଛନ୍ତି, କେମିତି କଣ ରହିଛି ଡିଜାଇନ ଯେ ସିଂହବାହିନୀ, ଯାତ୍ରା ସିଂହବାହିନୀର କଣ ନୂଆ ରହିଛି କିଛି?
ନୂଆ ତ ନିଶ୍ଚିନ୍ତ ରହିବ, ଯେହେତୁ ନୂଆ ଅନୁଷ୍ଠାନ ଗୋଟେ, ବହୁତ ବିଗ୍ ବଜେଟ୍, ଭଲ ଅତ୍ୟାଧୁନିକ ଷ୍ଟିଲ୍ ଡିଜାଇନରେ ହେଉଛି, ମିରର ପେଣ୍ଡାଲ ଦିଆହେଉଛି, ମିରର ସିଟ୍, ଲେଜର ସିଟ୍, ଏସବୁ ବିଭିନ୍ନ ପ୍ରକାର ନୂଆ ଡିଜାଇନରେ ତିଆରି ହେଉଛି।
ଯାତ୍ରା ସିଂହବାହିନୀର କଣ ନୂଆ ରହିଛି?
ଯାତ୍ରା ସିଂହବାହିନୀର ସ୍ୱତନ୍ତ୍ର ଅଲଗା ନିଆରା। ତାଙ୍କର ଜିନିଷ ସବୁ 304 ଷ୍ଟିଲ୍ରେ ତିଆରି ହେଉଛି, ଆଉ ପାଇପ୍ ଗୁଡ଼ାକ 16 ଗେଜ୍, ଆଉ ସବୁ ହେଭି ହେଭି ମାଲରେ କାମ ଗୁଡ଼ାକ ହେଉଛି।
ଆପଣଙ୍କର ଏ ପେଣ୍ଡାଲର ଦୂରତା କେତେ ରହିଛି, ଲମ୍ବ କେତେ ରହିଛି?
ପେଣ୍ଡାଲ ଆମର ଆଜ୍ଞା ଅଛି 72 ଫୁଟ।
72 ଫୁଟ ରହିଛି। ଆପଣ କେତେ ଦିନ ଠାରୁ ଏ କାର୍ଯ୍ୟ ଆରମ୍ଭ କଲେଣି ପେଣ୍ଡାଲ କାମ?
ଦୀର୍ଘ 10-12 ବର୍ଷ ହେଇଗଲା ଲାଇନରେ ଆସିଅଛି।
ଆପଣ ଜଣେ 10-12 ବର୍ଷର ଅଭିଜ୍ଞତା ସମ୍ପନ୍ନ ପେଣ୍ଡାଲ ଡିଜାଇନ।
ଆଜ୍ଞା।
ଯାତ୍ରା ସିଂହବାହିନୀର କାମ କେତେ ବର୍ଷ, କେତେ ମାସ ହେଲା ଆରମ୍ଭ କଲେ?
ଆମର ସିଂହବାହିନୀ ଜାନୁଆରୀ 8 ତାରିଖରୁ କାମ ଷ୍ଟାର୍ଟ ହେଇଥିଲା। ପ୍ରାୟ 70% କାମ ଆମର ସରି ଆସିଲାଣି, ଆଉ 30% କାମ ଅଛି।
ଏଇଟା କେତେ ଦିନ ଭିତରେ ଆପଣ ଭାବୁଛନ୍ତି କମ୍ପ୍ଲିଟ କରିଦେବେ?
ଆଉ ଗୋଟେ ମନ୍ଥ କିମ୍ବା ଦେଢ଼ ମାସ ଭିତରେ।
30 ଦିନରୁ 45 ଦିନ ଭିତରେ ଆପଣଙ୍କର ପେଣ୍ଡାଲ କାମ ସରିଯିବ।
ଆଜ୍ଞା।
ଭଲ, ବହୁତ ଭଲ କାମ ହେଇଛି, ଭଲ ଡିଜାଇନ, ଆପଣ ଲାଟେଷ୍ଟ ଡିଜାଇନରେ ତିଆରି କରୁଛନ୍ତି ଯାତ୍ରା ସିଂହବାହିନୀ।
ଆଜ୍ଞା।
ଜିନିଷପତ୍ର ଆପଣ କିଣିଛନ୍ତି, ଏଇ ଯେ ମଞ୍ଚରେ କିଣା ଯାଉଛି, ତାର କ୍ୱାଲିଟି କେମିତି ରହିଛି?
ଆଉ କ୍ୱାଲିଟି ତ ନିଶ୍ଚୟ 100% ଭଲ କ୍ୱାଲିଟିରେ କିଣା ହେଇଛି। 304 ମାଲରେ ଷ୍ଟିଲ୍, ଯିଏକି କୌଣସି ଯାତ୍ରା ଅନୁଷ୍ଠାନ ଲଗେଇ ନାହାନ୍ତି। ମିରର ପ୍ଲେଟ୍, ଲେଜର ପ୍ଲେଟ୍, ଏସବୁ ବହୁତ ଭଲ ଅତ୍ୟାଧୁନିକ ଡେକୋ ପାଇପ୍ ହେଭି ଗେଜ୍ର ବି ବହୁତ ଲାଗୁଛି, ଡିଜାଇନ ବିଭିନ୍ନ
ଆମେ ଯୋଉଠି ଠିଆ ହେଇଛୁ।
ଯାହା
ମାଲ ମେଟେରିଆଲ ବି ସବୁ ଆମର କାଲକାଟାରୁ ଆସୁଛି।
ତାହେଲେ ନିଶ୍ଚିତ ଭାବରେ ଅଲଗା ଯାତ୍ରା ଅନୁଷ୍ଠାନ ଅପେକ୍ଷା ସ୍ୱତନ୍ତ୍ରତା ରହିଛି ଯାତ୍ରା ସିଂହବାହିନୀ।
ଆଜ୍ଞା।
ଆପଣ କହୁଛନ୍ତି ଯେ 12 ବର୍ଷର ଆପଣଙ୍କର ଅଭିଜ୍ଞତା ରହିଛି ଯାତ୍ରା ମଞ୍ଚ ତିଆରି କରିବା। କୋଉ କୋଉ ଯାତ୍ରା ଅନୁଷ୍ଠାନ ଆପଣ ତିଆରି କରିଥିଲେ ତାଙ୍କ ପେଣ୍ଡାଲ?
ଆମର ପ୍ରଥମ କରି ମୁଁ ତିଆରି କରିଥିଲି ମୋ ଗୁରୁଜୀ ରାଜକିଶୋର ମହାନ୍ତି। ପ୍ରଥମ ପାର୍ବତୀ ଗଣନାଟ୍ୟରୁ ଆମେ କାର୍ଯ୍ୟରତ ଆରମ୍ଭ ହେଇଥିଲୁ। ତାପରେ ରଙ୍ଗମହଲ, ବିଭିନ୍ନ ପାର୍ଟି।
ପ୍ରାୟ ସମସ୍ତ ମାନେ ବଡ଼ ଯାତ୍ରା ଅନୁଷ୍ଠାନ ମଞ୍ଚ ଆପଣ ତିଆରି କରିଛନ୍ତି।
ଆଜ୍ଞା।
ଏଇଟା କଣ? ଏଇଟା ଆପଣଙ୍କର?
ଏଇଟା ଆମର ଗେଟ୍ଟା। ଏଇଟା ହେଉଛି ବାଟ ରାସ୍ତା, ଗୋଟେ ଲୋକ ଯିବେ, ଏଣ୍ଟ୍ରି କରିବେ। ଫଣ୍ଡ ସବୁ ଆମର ଲାଗିଥିଲା, ଖୋଲା ହେଇଯାଇଛି କାମ ପାଇଁ। ଏଇଟା ଭିତରଟା, ଭିତର ଆର୍ଟିଷ୍ଟ ବୋର୍ଡ।
Artist board.
ଆଜ୍ଞା।
ଏଠି ମାନେ କଳାକାର ମାନଙ୍କର ଫଟୋ ଏଠାରେ ଲାଗି ରହିଛି।
ଏଠାରେ ଲାଗିଛି।
ଏଇ ଯୋଉ ଯାତ୍ରା ଦର୍ଶକ ମାନେ ଯେ ମଞ୍ଚ ଭିତରୁ ଟିକେଟ କରି ଆସିବେ, ସେମାନେ ଏଇ ବାଟ ଦେଇକି ମଞ୍ଚ ଭିତରେ ପ୍ରବେଶ କରିବେ। ଏଥିରେ ଏଇ ଯୋଉ ତିଆରି ହେଇଛି, ଇଏ କେତେ ଦର୍ଶକ ଏକ କଣ ଆ ଭିତରେ ଆ ଉପରେ ଚାଲିପାରିବେ?
ୟା ଦେହରେ ଆରାମସେ 500ରୁ 600 ଦର୍ଶକ।
500-600 ଦର୍ଶକ ଏକ କାରଣ ମାନେ ମଞ୍ଚ ଭିତରେ ପ୍ରବେଶ କରିପାରିବେ, କୌଣସି ଅସୁବିଧା ହବ ନାହିଁ, ଭୁଷୁଡ଼ି ପଡ଼ିବାର ସମ୍ଭାବନା ନାହିଁ କି ଭାଙ୍ଗିଯିବାର ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ ବହୁତ ଭଲ କାମ କରୁଛନ୍ତି, ବହୁତ ଭଲ ଲାଗୁଛି ଆପଣଙ୍କର। ଏଇ ଯୋଉ ଏଇଟା କେତେ ଲମ୍ବା ରହିଛି ଆପଣଙ୍କର? ଏଇ ଯୋଉ
105।
105 ଫୁଟ ରହିଛି ଆପଣଙ୍କର ମାନେ ଗେଟ୍, ଯେ ଫ୍ରଣ୍ଟ ଗେଟ୍, ଏଟା ରହିଛି 105 ଫୁଟ। ମଞ୍ଚ ରହିଛି, ମୁଖ୍ୟ ମଞ୍ଚ କେତେ ରହିଛି?
ମୁଖ୍ୟ ମଞ୍ଚ ରହିଛି 64।
ମୁଖ୍ୟ ମଞ୍ଚ ରହିଛି 64 ଫୁଟ।
ଏଲଇଡି ବୋର୍ଡ, ଏଲଇଡି।
ଏଲଇଡି ରହିଛି 8 ଫୁଟ, ତା ପଛକୁ ଏଲଇଡି ପାଇଁ 4 ଫୁଟ ଅଛି।
ମୁଖ୍ୟ ମଞ୍ଚ 68 ଫୁଟ, ତାପରେ ଏଲଇଡି 8 ଫୁଟ, ତା ପଛକୁ ପୁଣି 4 ଫୁଟ।
8 ଫୁଟ। 4 ଫୁଟ।
ତାହେଲେ ବୋଧେ ସବୁ ଯାତ୍ରା ଅନୁଷ୍ଠାନର ବୋଧେ ଲମ୍ବା
ବୃହତ ପେଣ୍ଡାଲ।
ବୃହତ ପେଣ୍ଡାଲ। ସମସ୍ତ ଯାତ୍ରା ଅନୁଷ୍ଠାନର ପେଣ୍ଡାଲ ଠାରୁ ବୃହତ ପେଣ୍ଡାଲ ହେଉଛି ଯାତ୍ରା ସିଂହ ବାହିନୀ। ନିଶ୍ଚିତ ଭାବରେ ଯାତ୍ରା ସିଂହ ବାହିନୀର ଏ ଯୋଉ ମଞ୍ଚ ତିଆରି ହେଇଛି, କୌଣସି ଯାତ୍ରା ଅନୁଷ୍ଠାନର ପେଣ୍ଡାଲ ଏତେ ଲମ୍ବା ନୁହେଁ। ପ୍ରଥମ ଥର ପାଇଁ ଯାତ୍ରା ସିଂହ ବାହିନୀର ଏତେ ଲମ୍ବା ମଞ୍ଚ ତିଆରି କରାଯାଇଛି। ଏଇ ଯୋଉ କାମ ଚାଲିଛି, ଏ କାମକୁ ନେଇ ଆପଣ କଣ ଅନୁଭବ କରୁଛନ୍ତି? କେତେ ମାତ୍ରାରେ ଖୁସି ଅଛନ୍ତି ଯେ ଏମିତି ମଞ୍ଚ ତିଆରି କରିବାରେ?
କାମ ତ ନିହାତି ମୁଁ ଖୁସି ଅଛି। ଚାଲିଲାଣି ଦୀର୍ଘ 2.5 ମାସ 3 ମାସ ହବ କାମ ଚାଲିଲାଣି। ଆଉ ମାସେ ଦେଢ଼ ମାସ ଭିତରେ କାମ କମ୍ପ୍ଲିଟ୍ ଦେବି ବୋଲି ଅନୁଷ୍ଠାନକୁ ପ୍ରତିଶ୍ରୁତି ଦେଇଛି।
ଆପଣଙ୍କ କେତେ ଜଣ କର୍ମଚାରୀଙ୍କୁ ନେଇ, ଆପଣ ଯେ କେତେ ଜଣ କର୍ମଚାରୀଙ୍କୁ ନେଇ କାମ ଆରମ୍ଭ କରୁଛନ୍ତି?
ଆମର 10 ଜଣ କର୍ମଚାରୀ।
10 ଜଣ କର୍ମଚାରୀ ଅଛନ୍ତି। ଦିନକୁ ଆପଣ କେତେ ଘଣ୍ଟା ଏଠି ପରିଶ୍ରମ କରନ୍ତି ଏଇ ଯୋଉ ମଞ୍ଚ ତିଆରି କାମରେ?
ବର୍ତ୍ତମାନ ତ ଆମର 10ରୁ 12 ଘଣ୍ଟା କାମ ହେଉଛି। ଖରା ପାଇଁ ଆମର ଦିନରେ କାମ ବନ୍ଦ ରହୁଛି। ଯେହେତୁ ଖରା ହେଉଛି, ଆମର ଦିନ 4ରୁ ରାତି 4 କାମ।
ଦିନ 4ରୁ ରାତି 4 ପର୍ଯ୍ୟନ୍ତ କାମ କରୁଛନ୍ତି। ଥଣ୍ଡା ଅଳ୍ପ ଲାଗିବ, କାମ କରିବ, ଖରା ଯୋଉ କାମ କରିବ।
ନାଇଟ୍ରେ ହେଉଛି।
ବହୁତ ଭଲ କଥା ନଣ୍ଡ ବାବୁ। ଆପଣ ଯୋଉ ଯାତ୍ରା ସିଂହ ବାହିନୀର ଯୋଉ ମଞ୍ଚର ଯୋଉ ପରିକଳ୍ପନା କରୁଛନ୍ତି, ଯୋଉ ବିଷୟ ବିଷୟରେ ବହୁତ କଥା କହିଲେ, ଆମେ ବି ଆପଣଙ୍କୁ ଯାତ୍ରା ଦର୍ଶକମାନଙ୍କୁ ଦେଖେଇଦେଲୁ ବର୍ତ୍ତମାନ ସିଂହ ବାହିନୀ କୋଉ ଷ୍ଟେଜରେ ପହଞ୍ଚିଛି। ଯାହା ହଉ ନଣ୍ଡା ବାବୁ, ଆପଣ ଯେ ଯାତ୍ରା ସିଂହ ବାହିନୀର ଏଇ ଯୋଉ ନୂଆ ଡିଜାଇନ, ନୂଆ ପରିକଳ୍ପନା ନେଇ ମଞ୍ଚ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଆମେ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।